ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଦମ୍ ଦେଖାଇଲା ବିଜେପି। କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀର ଆଜି ଏକ ବିଶାଳ ନିର୍ବାଚନୀ ସଭାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ବିଜେପି ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଥିଲେ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିଶାଳ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ରର ବିଜେପି ସରକାରକୁ କଡ଼ା ସମାଲୋଚନା କରିଥିବା ବେଳେ ଅପରାହ୍ନରେ ରାଜନାଥ ସିଂ ବିଜେପିର ଏକ ନିର୍ବାଚନୀ ସଭାରେ ଉଭୟ ବିଜେଡି ଓ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ। ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ନିଜସ୍ୱ ସମ୍ମାନ ଥିବା ବେଳେ ବିଜେଡି ସରକାର ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା କହି ଏଥର ପରିବର୍ତ୍ତନ ପାଇଁ ଆହ୍ୱାନ କରିଥିଲେ। ଏହି ନିର୍ବାଚନୀ ସଭାରେ କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ପାଟନା ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
କଥା ହେଉଛି, ସେ ଯାହା କହିଲେ ଲୋକଙ୍କ ଉତ୍ସାହ ଦେଖି ମୁଁ ତ ଭାବିନଥିଲି ଏତେ ଲୋକ ଏଇଠି ହେବେ। ଭୁଲ ଜାଗାରେ କରିଛନ୍ତି ବୋଲି ମୁଁ କାଲି କହିଛି, କିନ୍ତୁ ସେ ବଡ଼ ଉତ୍ସାହିତ ଥିଲେ ଏବଂ କହିଲେ ଏଥର ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିର ସରକାର ହେବ। ଆମକୁ ଏକଥା ମଧ୍ୟ କହିଲେ, ଜଣେ ଯୁବକ ଓଡ଼ିଆ ଲୋକ ଯିଏ ରୋଗା ନଥିବ, ବେମାର ନଥିବ, ପୁରା ଓଡ଼ିଶାକୁ ନେଇକି ଏମିତି ଜାଗାରେ ପହଞ୍ଚେଇବ ଯେ କେହି ଭାବିନଥିବେ। ତେଣୁ ସିଏ ବହୁତ କଥା କହିବା ଭିତରେ ସୁଭଦ୍ରା ଯୋଜନା ଯେଉଁଟା ଆମ ଅଞ୍ଚଳ ପାଇଁ, ମୁଁ କହିବି ଯେ ସୁଭଦ୍ରା ଯୋଜନା ଯେଉଁ 1000 ଟଙ୍କା ଜାଗାରେ 50,000 ଟଙ୍କା ମିଳୁଛି, ଏମାନେ 1000 ଟଙ୍କା ରାତି ପକେଟରେ ଗୁଞ୍ଜିକି ଯେଉଁଟା ଦେଉଛନ୍ତି ନ ଦିଅନ୍ତୁ। ଆଉ ରାଜନାଥଜୀ ଏଠି ଆସିକି ପହଞ୍ଚି ଆମ ଆଶା ବାହାରେ ଥିଲା। ଏଡ଼େ ବଡ଼ ନେତା, କର୍ମୀ ଆଉ ନେତା ତ ଭାବୁଛନ୍ତି ଆଜି ସରିଗଲା ପାଠ, ଆଜିଠୁ ସରିଗଲା ପାଠ। ଲୋକମାନେ ଲାଗିଯାଇଛନ୍ତି ଆଉ ନେତାମାନେ ଭାବିଲେଣି ଯେ ଶୋଇ ପଡ଼ିବା ଟିକେ, ଲୋକ ତ ଲାଗିଛନ୍ତି, ବିଜେପିକୁ ଭୋଟ ଦେବେ ଆଉ ଦିଆ କରେଇବେ। ବିଜୟର ବାନା, ଏଥିରେ ଆପଣଙ୍କୁ ସନ୍ଦେହ ଲାଗୁଛି? ଭାଇ, ଲୋକ ଯଦି ନିର୍ଣ୍ଣୟ ନେଇଗଲେ ଆମେ କିଏ? ତେଣୁ ଲୋକ ନିର୍ଣ୍ଣୟ ନେଇସାରିଛନ୍ତି। ସେମାନେ ଏଥର ଏମ୍ପିରେ ଏବଂ ଏମ୍ଏଲ୍ଏରେ ଦୁଇଟା ଏକରେ ନିଶ୍ଚିତ ଭାବରେ ପଦ୍ମଫୁଲକୁ ଦେବେ ଏବଂ ଏ ସରକାର ଆଉ ରହୁନାହିଁ।
ରାଜନାଥ ସିଂଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଜନସାଧାରଣ ତ ପ୍ରଥମରୁ ହିଁ ଭାରତୀୟ ଜନତାଙ୍କ ପ୍ରତି ଓ ମୋଦିଜୀଙ୍କ ପ୍ରତି ବିଶ୍ୱାସ ଥିଲା, କିନ୍ତୁ ଆଜି ରାଜନାଥ ସିଂ ଆସିବା ପରେ ଆମେ ଏ ସିଟ୍ ସମ୍ପୂର୍ଣ୍ଣ ଭାବରେ ଆହୁରି ଅଧିକ ଭୋଟରେ ଜିତିବୁ ଆଉ ଏଇ ସିଟ୍ରୁ ବିଧାୟକ ଜିତିବ ଏବଂ ଲୋକସଭାର କ୍ୟାଣ୍ଡିଡେଟ୍କୁ ଅଧିକ ଭୋଟ ମିଳିବ। ଆଉ ଜନସାଧାରଣଙ୍କର ଏଇ ମିଟିଂରେ ମଧ୍ୟ ଜନସାଧାରଣଙ୍କ ମନର ଭାବନା, ତାକୁ ଫେସ୍କୁ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ଏତେ ଉତ୍ସାହ ଥିଲେ ଯେ ମୂଳ ଯେଉଁ ପ୍ରଥମ ଯେଉଁ କହୁଛନ୍ତି ଯେ ଏଠି 25 ବର୍ଷ ବିଜୁ ଜନତା ସରକାରଙ୍କର ମୂଳୋତ୍ପାଟନ କରିବୁ, ଆଉ ତାକୁ ଆଜି ଏତେ ସଂଖ୍ୟାରେ ଯେଉଁ ଉପସ୍ଥିତ ହେଇଛନ୍ତି ତାକୁ ଜଣାପଡ଼ୁଛି।
ଆସିଲେ କ'ଣ କହିଲେ?
ରାଜନାଥ ସିଂ ମାନନୀୟ ମୋଦିଜୀଙ୍କ ଦ୍ୱାରା ଦେଶରେ ଯେଉଁ ଡେଭଲପମେଣ୍ଟ ହେଇଛି, ଏକ ନୂଆ ଏରା ଆରମ୍ଭ ହେଇଛି ଆଉ ଯାହାଦ୍ୱାରା କି ଦେଶ ବିକଶିତ ହେଉଛି। ଯେଉଁ ଆର୍ଥିକ ସ୍ଥିତିରେ ଭାରତ ଆଜି 5 ନମ୍ବରକୁ ଆସିଲା ଆଉ 3 ନମ୍ବରକୁ ମଧ୍ୟ ଆର୍ଥିକ ସ୍ଥିତିରେ ଆସିବ। ଆଜି ଯେଉଁ ଭଳିଆ ଅତୀତରେ ଡେଭଲପମେଣ୍ଟ ହେଇପାରୁନଥିଲା, ବର୍ତ୍ତମାନ ଦେଶର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ହେବ। ଏଠି ଭାରତର ସର୍ବାଙ୍ଗୀନ ବିକାଶ ହେବ। ଏଠି ଡିଫେନ୍ସର ବି ଯେଉଁଭଳିଆ ଆଜି ସାରା ବିଶ୍ୱ ଡିଫେନ୍ସର ଶକ୍ତିକୁ ଡରୁଛି, ଅତୀତରେ ଡରୁନଥିଲା। ଏବଂ କେଉଁଝର ଭଳିଆ ଜାଗାରେ ଯେଉଁଠି ବିକାଶ ହେବା କଥା, ଯେଉଁଠି ଆର୍ଥିକ ସ୍ଥିତିର କମି ନାହିଁ, ସେ ଜାଗାରେ ମଧ୍ୟ ବିକାଶ ହେଇପାରୁନି। ମୂଳତଃ ଓଡ଼ିଶାର ସରକାରକୁ ଚେଞ୍ଜ ହେବା ଦରକାର।
Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.